ତେଲ ଦର ବୃଦ୍ଧି ପରେ ରାଜ୍ୟରେ ବଢିଲା ଘରୋଇ ବସ୍ ଭଡ଼ା। ରାଜ୍ୟରେ ପୁଣି ଥରେ ସାଧାରଣ ଲୋକଙ୍କ ଉପରେ ମହଙ୍ଗା ମାଡ଼ ପଡ଼ିଛି। ତେଲ ଦର ବୃଦ୍ଧି ପରେ ଏବେ ଘରୋଇ ବସ୍ ଭଡ଼ା ମଧ୍ୟ ବଢ଼ାଇ ଦିଆଯାଇଛି। ପରିବହନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ନୂଆ ଭଡ଼ା ତାଲିକା ଜାରି କରାଯାଇଛି। ସ୍ୱୟଂକ୍ରିୟ ଭଡ଼ା ନିର୍ଦ୍ଧାରଣ ପଦ୍ଧତି ଅନୁସାରେ ଏହି ଭଡ଼ା ବୃଦ୍ଧି କରାଯାଇଥିବା ସୂଚନା ମିଳିଛି। ନୂଆ ଦର ଅନୁସାରେ ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ପାଇଛି। ସେହିପରି ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 4 ପଇସା ବଢ଼ାଯାଇଛି। ସୁପର ଡିଲକ୍ସ ବସ୍ ଭଡ଼ାରେ ସର୍ବାଧିକ 6 ପଇସା ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଏହି ନୂଆ ଭଡ଼ା ତୁରନ୍ତ ପ୍ରଭାବୀ ହେବ ବୋଲି କୁହାଯାଇଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି ଯେ ଡିଜେଲ ଦର ଲଗାତାର ବଢ଼ୁଥିବାରୁ ବସ୍ ଚଳାଚଳ ଖର୍ଚ୍ଚ ଅଧିକ ବଢ଼ିଯାଇଛି। ଏହାସହ ଗାଡ଼ିର ରକ୍ଷଣାବେକ୍ଷଣ, ସ୍ପେୟାର ପାର୍ଟସ, ଟାୟାର ଓ କର୍ମଚାରୀଙ୍କ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇଛି। ଏପରି ପରିସ୍ଥିତିରେ ପୁରୁଣା ଭଡ଼ାରେ ବସ୍ ଚଳାଚଳ କରିବା ଅସୁବିଧା ହେଉଥିବାରୁ ସରକାରଙ୍କ ସ୍ୱୟଂକ୍ରିୟ ଭଡ଼ା ନୀତି ଅନୁସାରେ ନୂଆ ଦର ଲାଗୁ କରାଯାଇଛି। ଏହି ଭଡ଼ା ବୃଦ୍ଧି ପରେ ଦୈନିକ ଯାତ୍ରୀମାନଙ୍କ ଉପରେ ଅଧିକ ଆର୍ଥିକ ଚାପ ପଡ଼ିବ। ବିଶେଷ କରି ଛାତ୍ରଛାତ୍ରୀ, ଚାକିରିଆ ଓ ଦୂରସ୍ଥାନକୁ ଯାତାୟାତ କରୁଥିବା ସାଧାରଣ ଲୋକମାନେ ଏଥିରେ ପ୍ରଭାବିତ ହେବେ। ତେବେ ବସ୍ ମାଲିକ ସଂଘ କହିଛି ଯେ ଇନ୍ଧନ ଦର କମିଲେ ଆଗାମୀ ଦିନରେ ଭଡ଼ା ମଧ୍ୟ ପୁନଃ ସମୀକ୍ଷା କରାଯିବ। ତେଲ ଦର ବୃଦ୍ଧିର ପ୍ରଭାବ କେବଳ ପରିବହନ କ୍ଷେତ୍ରରେ ନୁହେଁ, ବଜାର ଦର ଉପରେ ମଧ୍ୟ ପଡ଼ିବାର ଆଶଙ୍କା ରହିଛି। ଯାତାୟାତ ଖର୍ଚ୍ଚ ବଢ଼ିବା ସହ ପଣ୍ୟ ପରିବହନ ଖର୍ଚ୍ଚ ମଧ୍ୟ ବଢ଼ିପାରେ, ଯାହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଦୈନିକ ଜୀବନ ଉପରେ ପଡ଼ିବ ବୋଲି ଅନୁମାନ କରାଯାଉଛି।